ତ ଇଟା ସବୁଥିରୁ ଭଲ୍ ଅଛେ ଯେ ହଉ, ଇଟା ଗୋଟେ ଜଗାମା, ପହେଲା ଟ୍ରାଏଲ୍ କରୁଁ। ତ ଆପଣମାନେ ବି ଯଦି ଗଛ୍ ଜଗାବା। So hey guys, welcome to Chikumar Vlog. ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ସକାଲର ହେଇଗଲାନ 10, 10:30 ପାଖାପାଖି। ତ ଏଇଟା କାହିଁ ବାହାରିଲି ଦେଖିପାରୁଥିବ, ଏଇଟା ବାରି ଆଡ଼କେ ଆଇଛେ, କାଁ କରି ଏଇଟା ସପୁରୀ ଗଛ ମାନେ ମଗେଇ। ତ ଏଇଟା ବି ଆଗରୁ ଗୋଟେ କଦଳୀ ଗଛ ଜଗା ହେଇଥିଲା ଯେ ଗାଈ ମାନେ ଖାଇ ଖୁଆ ଦେଲେ। ତ ଛାଡ଼, ସପୁରୀ ଗଛ ଜଗାମା ଆଜକା। ତ କିଏ କିଏ ନିଜର ବାରି ମାନଙ୍କୁ ଏଇଟା ଗଛ ଜଗାଉଛ, କମେଣ୍ଟରେ କହବ। ତ ଏଇଟା ଏନ୍ତା କିଛି ହେଇଛେ, ଏଇଟା ପାଏନ୍ ଯିବାର୍ ଲାଗି ନାଲା ଗୋଟେ ବନା ହେଇଛେ, ଦେଖିପାରୁଥିବ। ତ ଏଇଟା ଗୋଟେ ଲେମ୍ବୁ ଗଛ ଜଗା ହେଇଛେ, ଏଇଟା ହେଇଛେ ତାଲି। ତ ଏଇଟା ଆମର ହେଇଯାଉଛେ ନଡ଼ିଆ ଗଛ ଜଗା ହେଇଛେ, ଏଇଟା କଦଳୀ ଗଛ ମାନେ ଜଗା ହେଇଛେ। ତ ଏଇଟା ଆମର ଗୋଟେ ଛୋଟ ବନ ହେଇଯାଉଛେ, ଦେଖିପାରୁଥିବ, ଯେନ୍ଟାକି ବର୍ଷା ହେଲେ ପୁରା କାଦୁଅ ହେଇକରି ପୁରା ଗୁନ୍ଦାଲ ହେଇଯାଇଛେ। ତ ଆମେ କେନ୍ ଜାଗାରେ ଜଗାମା, କେନ ଜଗାମା, କେନ ଜଗାମା? ତ ଗାଇସ୍, ଇନ ସାପ୍ ଆଉ ମାଛ୍ ମାନେ ବି ରହୁଥିବେ, କିଏ ଜାଣିଛେ, ରହୁଥିବେ ବି। ତ ଏଇଟା ଆମର ଗୋଟେ କଦଳୀ ଗଛଟା ଦେଖିପାରୁଥିବ। ଏଇଟା ଆମର ଗୋଟେ କଦଳୀ ଗଛ, କଦଳୀ କେତେ ଫଲିଛେ ଦେଖ। ତ ଏଇଟା ହେଲା ଆମର କଦଳୀ ବାର, ଆଉ ନହେଲେ ଲେମ୍ବୁ ଗଛ ବି ଅଛି। ତ ଦେଖେଇ ଦଉଛେ ସପୁରୀ ଗଛ ମାନେ କେତେ ଅନା ହେଇଛେ ଯେ। ତ ମୁଇଁ ହେନ୍ତେ ବି ଆଉ ଗୋଟେ ଏଇଟା ଜାଗାରେ ଏଇଟା ଜଗେଇ ସାରିଲିନ। ତ ଏଇଟା ଦେଖିପାରୁଥିବ, ଏତ୍କିଟା ଏଇଟା ଅଛି। ଏଇଟା ମୁଇଁ ବାହାରୁ ମଗେଇଛେ ସପୁରୀ ଗଛ ମାନେ ଏତେଟେ। କଣ୍ଟା ଲାଗୁଛି ରେ। ତ ଏତ୍କିଟେ ଅଛି, ଏଇଟା ଦେଖୁନ୍। ତ ଏତ୍କିଟା ଆଜି ଆମର ଜଗାବାର ଅଛି। ତ କେନ୍ ଜାଗାରେ ଜଗାମି, ଜାଗାଟି ଖୋଜସି। ସମସ୍ତଙ୍କୁ ଗଛ ଜଗାବାର କଥା, କାଁ କରି ନିଜର ମେହନତର ଫଲ ନିଜେ ହିଁ ଖାଇବ, ଅଲଗା ଲୋକ କେହି ନାଇଁ ଖାନ୍, ଜାନିଥାଅ। ଯଦି କେନ୍ସି ଗଛଟେ ଜଗଉଛନ୍, ସେଥିରୁ କେନ୍ସି ବି ଫୁଲ୍ ହଉ, ଫଲ୍ ହଉ, କିଛି ବି ହେଲା, ସେଟା ଆପଣଙ୍କର ଏଇଟା ଉପକାରରେ ଆଇବା, ଅଲଗା କାହାର ଉପକାରରେ ନାଇଁ ଆସେ। ଆର୍ ହେନ୍ତେ ବି ଗଛ ଜଗାବାର ଭଲ୍ କାମ ହେ। ତ କେନ ଗଛ ଜଗାମା ଦେଖୁନ୍, ଜାଗାଟା ତ ଠିକ୍ ନାହିଁ। ତ ଆଜି ମୌସମଟା ଟିକେ ପୁରା ବାଦଲିଆ ପାଗ ହେଇଛେ, ବର୍ଷା ତ ନାଇଁ ହେବାର୍, ଲେକିନ୍ ବାଦଲ ପାଗ ହେଇଛେ। ତ ଏନ୍ତା କିଛି ଅଛି ଏଇଟା ଆମର୍ ବାରିର ହାଲ, ଦେଖିପାରୁଥିବ। ଏଇଟା ଗୋଟେ କଦଲୀ ଫଲବା ଯେଟା ଫୁଲ୍ ମାନେ ହେଲାନ, ଗୁଟେ ହେଇଛେ ଆର୍ ଗୁଟେରେ ଫଲିଛେ। ଆଜିକା ମୋର୍ କିଛି କାମ ଥିଲା ଯେ ହେଥିର୍ ଲାଗି ଆଜ୍ କଲେଜଟା ଯାଇ ନାଇଁ ପାରିଲି। ମୋର୍ ସାଙ୍ଗମାନେ କଲ୍ କରିଥିଲେ, କାଏଁ ଯେ ନାଇଁ ଆସ୍ଲୁ ବୋଲିକିରି। ତ ମୁଇଁ କହେଲି କି ଆଜି ଘରେ ବହୁତ କାମ ଅଛେ, ତ ଆଜିକା କଲେଜ ଯାଇ ନାଇଁ ପାରେ ବୋଲି କହେଲି ବୋଇଲେ ହଉ ହଉ କହିଲେ। ତ କେନ ଜଗାମା, ଜାଗାଟା କୁଡ଼ସି। ତ ଭିଡ଼ିଓର ଲାଷ୍ଟ ତକ୍ ଦେଖ, କେନ୍ତା ଜଗା ହଉଛେ, କାଣା ହଉଛେ। ତ ଗାଇସ୍ ମାନେ, ଗୁଟେ ଢୁଡ଼ା କୋଡ଼ି କରି ଏଇଟା ଗୁଟେ ଗଛ ନେବାର୍ ଅଛେ। ତ ଏଇଟା ସବୁଥିରୁ ଭଲ୍ ଅଛେ ଯେ ହଉ, ଏଇଟା ଗୋଟେ ଜଗାମା, ପହେଲା ଟ୍ରାଏଲ୍ କରୁଁ। ତ ଆପଣମାନେ ବି ଯଦି ଗଛ ଜଗାବାର୍ ଲାଗି ଚାହୁଁଛନ୍ କି ମଗାବାର୍ ଲାଗି ଚାହୁଁଛନ୍, ତ ମୁଇଁ ଆଉ ଗୋଟେ ଭିଡ଼ିଓରେ ଗୋଟେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ସେନୁ ଯାଇକରି ଆପଣମାନେ ବହୁତ କମ୍ ପ୍ରାଇସ୍ରେ ଗଛ ମାନେ ମଗେଇ ପାରବେ। ତ ଏଇଟା ହୋମ୍ ଡେଲିଭରି ହେବା। ହୋମ୍ ଡେଲିଭରି ଚାର୍ଜ ହେଇଯାଉଛେ 50ରୁ 60 ଟଙ୍କା ନେବେ। ଆଉ ଆପଣଙ୍କୁ ଏଇଟା ଭଲ୍ ଭଲ୍ କିଛି ବି ଏଇଟା ଖରାପ ଯଦି ଗଛ ବାହାରିଲା ବେଲେ ଆପଣ ରିଟର୍ଣ୍ଣ କରିପାରିବେ। ତ ଠିକ୍ ଅଛି, ଏଇଟା ଜଗଉଁ। ବର୍ଷା ଲାଗି ମାଏଟ୍ ମାନେ ପୁରା ଗିଲା ହେଇଯାଇଛେ ଗାଇସ୍। ତ ଆପଣଙ୍କୁ ଜଗେଇକରି ସବୁ ଭିଡ଼ିଓ ମାନେ ବନେଇ ପଠ ଦେଖଉଛେଁ। ସୋ ଗାଇସ୍, ଆମର ଫାଇନାଲି ଗୁଟେ ଗଛ ଏଟା ଜଗା ହେଇଗଲା। ତ ବାକି ଗଛ ମାନେ ବି ଲଗାଉଁ। ତ ସବୁ ଗଛ ଲଗାବାର୍ ଲାଗି ଏଟା ଭିଡ଼ିଓ ଏଇଟା। ତ ଏଇଟା ଗଛ ମାନେ ଦେଖିପାରୁଥିବ ଗାଇସ୍, ଏଟା ସବୁ ଲଗାବାର ଅଛେ ମତେ। ତ ସମସ୍ତଙ୍କୁ ଗୁଟେ ଅନୁରୋଧ କରୁଛେ, ମୋର୍ 100 ସବସ୍କ୍ରାଇବର ଟିକେ ଜଲ୍ଦି କରିଦଉ, କାଁ କରି ଆଗକେ ବି ଆପଣମାନଙ୍କର ଲାଗି ଭଲ୍ ଭଲ୍ ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କର୍ମି। ତ ଦେଖୁଁ, ସବୁ ଗଛ ମାନେ ଲଗାଉଁ। ତ ଇନ ଆମର ଇଟା ଦେଖିପାରୁଥିବ, ଏଟା ଢୁଡ଼ା ମାନେ ଚାରି ଚାରିଟା ଚାରି ଚାରିଟା କରି କୁଡ଼ି ଦେଲି, କାଁ କରି ଗୁଟେ ଲାଇନ୍ରେ ସବୁ ଗଛ ମାନେ ହେବାର୍ ଜାଗା ନାଇଁନ। ତ ଇନ ଗୁଟେ ଜଗା ହେଲା, ଆର୍ ବାକି ଇନ ଚାରିଟା ଜଗା ହେବା, ଆଉ ଇନ ଚାରିଟା ଜଗା ହେବା। ତ ଜଗେଇ ସବୁ, ତ ଜଗେଇକରି ଆପଣଙ୍କୁ ଭିଡ଼ିଓ ଦେଖଉଛେ। ସୋ ହେ ଗାଇସ୍, ଆମର ଫାଇନାଲି ଗଛ ଜଗା ସରିଗଲା। ତ ବହୁତ କେନ୍ତା ଝାଲ ଦଉଛେ ଦେଖିପାରୁଥିବ, କାଁ କରି ବହୁତ ମେହନତର ହିଁ କାମ ହେ। ତ ମୋର୍ ହାତ ଦେଖେଇ ଦଉଛେ, ପୁରା ଲାଲ ହେଇଯାଇଛେ, ଦେଖିପାରୁଥିବ, ଆଙ୍ଗୁଠି ମାନେ ପୁରା କୁଡ଼ି କୁଡ଼ି କାଁ କରି ଏଇଟା ସେ ପତର ମାନଙ୍କୁ ପୁରା ଧାର ଧାର ଅଛି ଯେ ପୁରା କଟି ଯାଉଛି ଆଙ୍ଗୁଠି ମାନେ। ତ ଏଇଟା ଆମର ଦେଖ, ଏନ୍ତା ପ୍ରକାର ଏଇଟା ମୁଁ ଗଛ ମାନେ ଲଗେଇ ଦେଇଛେ। ତ ଇଆଡ଼େ ଚାରିଟା ଜଗେଇ ଦେଇଛେ ଲମ୍ବା କରି, ଇଆଡ଼େ ଦୁଇଟା ଅଗଲି ଗଲା ଦେଇଦେଲି। ତ ଏଇଟା ଆମର ଲେମ୍ବୁ ଗଛ ଛାଡ଼। ଆଉ ଏଇ ଜାଗାରେ ମୁଇଁ ଫେର୍ ଚାରିଟା ଦେଇ ଦେଇଛେ, ଦେଖିପାରୁଥିବ ଗାଇସ୍। ତ ଇ ଗଛ ତ ଜଲ୍ଦି ଫଲ୍ ନାଇଁ ହୁଏ। ତ ଆପଣମାନଙ୍କୁ ଯେବେ ତାର ଫଲ୍ ହେବା କି ଯେତେ ବଡ଼ ହେବା, ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି କେତେ କାଣା ତା ଇମ୍ପ୍ରୁଭ୍ ହେଇଛେ। ତ ମୁଇଁ ଟିକେ ଗୋଡ଼ ଟିକେ ଧୋଇ ଦେସି, କାଁ କରି ପୁରା ମାଏଟ୍ ମାଏଟ୍ ହେଇଯାଇଛେ ସବୁ। ତ ଆପଣମାନେ ବି ଯଦି ଛୋଟମାନେ ଦେଖୁଥିବେ, ତ ଏନ୍ତା ଜାଗାରେ ଛୁଆମାନେ ବେଶୀ ଏଇଟା ଡେଗା ଡୁଗି ପହଁରା ପହଁରି କରସନ୍। ତ ଇନ ବି ଗାଧୁଥିତେ, କାରଣଟା ଇଟା ଏ ଯେ ପୁରା ପାଏନ୍ ଗୁନ୍ଦାଲି ଯାଇଛେ, କିଛି ନାଇଁ ଦିଶବାର୍। ଯଦି ସାପ୍ ସୁପା ଥିବା ବେଲେ ଚାବି ଦେବା। ତ ବି କେୟାରଫୁଲ୍। ତ ଆମର୍ ଗଛ ଜଗା ଫାଇନାଲି ସରିଗଲା। ତ ଚାଲୁନ୍ ଘରକେ ଯିମା ଆଉ ଘରେ କାଣା ଟିକେ ଖାଇ ପିଇକରି ରେଷ୍ଟ ନେମା। ତ ଏନ୍ତା କିଛି ଥିଲା ଆଜି ଆମର୍ ଦିନଟା। ତ ସନ୍ଧ୍ୟାର ବ୍ଲଗ୍ ବି ପଲେଇ ଆସ୍ବା। ତ ଏଇଟା ମୋର୍ କୁଡ଼ବା ଲାଗି ଆଣିଥିଲି କୋଇଟଟା, ଧୋଇ ଦେସି। ତ ଫାଇନାଲି ଆମର୍ ସବୁ କାମ ସରିଗଲା। ତ ଚାଲୁନ୍ ଘରକେ ଯିମା। ଭିଡ଼ିଓ ବନାଲା ବେଲେ ଗାଇସ୍ ଗୋଟେ କଥା ଜାଣିଛ, ଭିଡ଼ିଓ ବନାଲା ବେଲେ ମୋର୍ ମୋବାଇଲଟା ପୁରା ପଡ଼ି ଯାଇଥିଲା ନ ପାନି, ଫେର୍ ବି ଏଇଟା ଛୋଟ ଗଛଟେ ଥିଲା, ସେ ପୁରା ପତରରେ ରହିଯାଇଥିଲା, ତ ବଞ୍ଚିଗଲା। ଆପଣଙ୍କର ସପୋର୍ଟ ଲାଗି ସବୁ ହଉଛେ। ତ ଗାଇସ୍, ଆଜିକା ପୁରା ଝାଲେ ଭିଜି ଗଲିନ ଗଛ ଜଗେଇକରି। ତ ପକ୍ଷୀମାନେ ଦେଖିପାରୁଥିବେ ଉପରେ ଯାଉଛନ୍, ତ ନାଇଁ ଦିଶୁଥିବା କାଁ କରି ମୋର୍ କ୍ୟାମେରା କ୍ୱାଲିଟି ଟିକେ ଠିକ୍ ନାଇଁନ, କାଁ କରି ଲୋ ବଜେଟ୍ର ମୋବାଇଲ୍ ଏ। ତ ଏଇଟା ଆମର ହେଇଯାଉଛେ କଦଳୀ ଗଛ ଛୋଟଟା ଗୁଟେ, ଆର୍ ବାକି ସବୁ ହେନ ବଡ଼ ବଡ଼ଟା ଅଛେ। ତ ଏନ୍ତା କିଛି ଏଇଟା ଅବସ୍ଥା ହେଇଯାଇଛେ, ବର୍ଷା ଲାଗି ପୁରା ସବୁ ପାଏନ୍ ଭରି ଯାଇଛେ। ଆଉ ଗୋଟେ କାଁ କାଁଟା ଅଲଗା ଅଲଗା ଗଛ ମାନେ ଜଗିଗଲାନ। ତ ଚାଲୁନ୍ ଘରକେ ଯିମା, ଟାଇମଟା ହେଇଗଲାନ ଆଜି 10:41 ହେଇଗଲା ଗାଇସ୍। ମତେ ପୁରା ଘଣ୍ଟେଟେ ଲାଗିଗଲା ସବୁ କଲା ବେଲକେ। ତ ଇଟା ହଉଛେ ମୋର୍ ମାମୁଁ ଗାଁକେ ଯିବାର ରୋଡ଼, ଯେନ୍ଟାକି ମୁଇଁ ଇନ ରହୁଛେଁ। ଆଉ ଇଟା ହଉଛେ ସେ ଛକ୍କେ ଯିବାର ରୋଡ଼। ତ ଚାଲୁନ୍, ଇଟା ଗୁଟେ ମାଜା ଗଛ ଅଛେ, ଦେଖିପାରୁଥିବ ଗାଇସ୍। ତ ଚାଲୁନ୍ ଘରକେ ଯିମା। ତ ହେ ଗାଇସ୍, ଇଟା ଦେଖିପାରୁଥିବ, ଇଟା ମାଛ ମାନଙ୍କର ଖାନା। ତ କାଲିଟା ମାନେ ମୋର୍ ମାମୁଁ ମାନେ ମାଛ ଆନିଛନ୍, ଦେଖିପାରୁଥିବ କେନ୍ତା କଲର୍ ଆଉ ଡିଜାଇନ୍ ବାଲା। ତ ୟେଲୋଟା ଦୁଇଟା ଅଛେ ଆଉ ରେଡ୍ଟା ଗୋଟେ ଅଛେ। ଦେଖ କେନ୍ତା ଭଲ୍ ଦିଶୁଛେ ଯେ ମାଛ ମାନେ। ତ ଏମାନଙ୍କର ଲାଗି ଖାଇବାର୍ ଲାଗି ଇଟା ଏନ୍ତା କିଛିଟା ଦାନା ମାନେ ଅଛେ, ତ ମାନେ ଖାଇସନ୍। ତ ଆମର୍ ଦାନାଟା ପଡ଼ିଗଲା। ତ ଏମାନେ କେନ୍ତା ଖାଉଛନ୍ ଟିକେ ଦେଖୁନ୍ ଗାଇସ୍। ଇତାର ମୁଡ୍ ଦେଖ, ଏ ଭଗବାନ। ତ ରେଡ୍ଟା ଗୋଟେ ତଲେ ଏଇଟା ଯାଉଛି। ପାଏନ୍ ଚେଞ୍ଜ କରା ପଡ଼ବା, ପୁରା ମଇଲା ହେଇଗଲାନ କାଲିଟା। ତ ପାଏନ୍ ଚେଞ୍ଜ କର୍ମା ଆଜିକା। ତ ଫାଇନାଲି ମୁଇଁ ଘରକେ ପଲେଇ ଆସଲି। ତ ଫେର୍ ଦେଖା ହମା ଗୁଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ।